ଭାରତ ପାଇଁ ଖୁସି ଖବର, ଫାଇନାଲକୁ ଗଲେ ଭାରତୀୟ ରେସଲର ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ପକ୍କା କରିଛନ୍ତି ଭିନେଶ ଫୋଗଟ। ଅତି କମରେ ରୌପ୍ୟ ପଦକ ପକ୍କା କରିଛନ୍ତି ଭିନେଶ। 50 କିଲୋଗ୍ରାମ ଫ୍ରି ଷ୍ଟାଇଲ କୁସ୍ତିରେ ଫାଇନାଲକୁ ଯାଇଛନ୍ତି। କ୍ୟୁବା ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଫାଇନାଲକୁ ଗଲେ ଭିନେଶ। କ୍ୟୁବା ପ୍ରତିଦ୍ୱନ୍ଦ୍ୱୀଙ୍କୁ 5-0ରେ ହରାଇଲେ ଭିନେଶ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦ୍ର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ କେତେ ବଡ଼ ଖୁସି ଖବର, ଭିନେଶ ଫୋଗଟ ବର୍ତ୍ତମାନ ଫାଇନାଲରେ ଏବଂ ପଦକ ତ ପକ୍କା କରିଛନ୍ତି ସେ।
ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି ବଡ ଖବର, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଥମ ସିଲଭର କିମ୍ବା ଗୋଲ୍ଡ କଲର ଯାହା ହବ ଫାଇନାଲରେ ଭିନେଶଙ୍କର ମ୍ୟାଚ ପରେ ଜଣା ପଡିବ। ତେଣୁ ଯୋଉ ତିନିଟି ବ୍ରୋଞ୍ଜ ଆମେ ପାଇଥିଲେ, ନିଶ୍ଚିତ ଭାବରେ ସିଲଭର କିମ୍ବା ଗୋଲ୍ଡରୁ ଗୋଟେ ପକ୍କା କରିଛନ୍ତି ଭିନେଶ ଫୋଗଟ ଏବଂ ସିଏ ଭାରତର ପ୍ରଥମ ମହିଳା ହେଇଛନ୍ତି ଯିଏକି ଫାଇନାଲରେ ପହଞ୍ଚିଛନ୍ତି। ତାଙ୍କ ପୂର୍ବରୁ ସାକ୍ଷୀ ମଲ୍ଲିକ ସେଇ କାଟାଗୋରୀରେ ବ୍ରୋଞ୍ଜ ଜିତିଥିଲେ, କିନ୍ତୁ ଭାରତର ପ୍ରଥମ ମହିଳା ସେ ହେଇଛନ୍ତି ସେ ଫାଇନାଲରେ ପହଞ୍ଚିବାରେ। ତେଣୁ ଆପଣ ଜାଣିଥିବେ ଭାରତ ପାଇଁ କେଡ ବଡ ଖବର ଏବଂ ରେସଲିଂ ପାଇଁ କେଡ ବଡ ଖବର। ଏବଂ ଭିନେଶ ଫୋଗାଟ ଯିଏକି ଏକଥା ଚର୍ଚ୍ଚାରେ ଥିଲେ, ଯୋଉ ବ୍ରିଜ ଭୂଷଣଙ୍କ ଏଗେନଷ୍ଟରେ, ସେ ରେସଲିଂ ଫେଡେରେସନ ଏଗେନଷ୍ଟରେ ଦିଲ୍ଲୀରେ ରାଜରାସ୍ତାରେ ବସିଥିଲେ, ସେ ଆଜି କରିକି ଦେଖେଇଛନ୍ତି ଏବଂ ଖୁବ ସୁନ୍ଦର ଚମତ୍କାର ଖେଳିଛନ୍ତି। ଏବଂ ତାଙ୍କର ପୂର୍ବ ଯୋଉ ଥିଲେ ଜଣେ ଜାପାନ ସାଙ୍ଗରେ ସେ ୱାର୍ଲଡ ଚାମ୍ପିୟନକୁ ହରେଇଥିଲେ, ଯେତେବେଳେ ପ୍ରି କ୍ୱାର୍ଟରରେ କ୍ୱାର୍ଟର ଫାଇନାଲରେ ସେ ହରେଇଥିଲେ ଆପଣଙ୍କର ୟୁକ୍ରେନର ଯୋଉ ମାନେ ରେସଲର ଥିଲେ ତାଙ୍କୁ ହରେଇଥିଲେ, ଯିଏକି ଲାଷ୍ଟ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ। ଏବଂ ପୁଣି ମାନେ ତାଙ୍କର ଏଇ ସେମିଫାଇନାଲରେ ସେ ଯାଇଛନ୍ତି କ୍ୟୁବାନ ରେସଲରକୁ ହରେଇକିରି। ତ ନିଶ୍ଚିତ ଭାବରେ ଭାରତ ପାଇଁ ବହୁତ ଗୋଟେ ବଡ ଖବର।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଭାରତ ପାଇଁ ବଡ଼ ଖବର, କିନ୍ତୁ ଆଉ ଗୋଟିଏ ବଡ଼ କଥା ଯେ ସେମିଫାଇନାଲ ବେଶ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ସେଠାରେ କ୍ୟୁବାର ଯେ ପ୍ରତିଯୋଗୀ ତାଙ୍କୁ ସେ 5-0 ଗୋଲରେ ହରାଇଛନ୍ତି, ଅର୍ଥାତ୍ ଏକତରଫା ବିଜୟ ହାସଲ କରିଛନ୍ତି ଭିନେଶ ଏବଂ ଏତେ ବଡ଼ ବିଜୟ ସହିତ ଫାଇନାଲକୁ ପ୍ରବେଶ କରିଛନ୍ତି। ତ କୋଉଠି ନା କୋଉଠି ତାଙ୍କର ଉତ୍ସାହ ମଧ୍ୟ ଆହୁରି ବଢ଼ିଥିବ ଏବଂ ତାଙ୍କର ମନୋବଳ ମଧ୍ୟ ଆହୁରି ବୃଦ୍ଧି ପାଇଥିବ ଡକ୍ଟର ଦାସ, ଯୋଉଠି ଏକତରଫା ବିଜୟ ସେ ବି 5-0 ଗୋଲରେ।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଯୋଉ କହିଲି ଯେ କ୍ୱାର୍ଟର ଫାଇନାଲରେ ସେ ଯୋଉ ମାନେ ରେସଲରଙ୍କ ସାଙ୍ଗରେ ଭିଡିଥିଲେ, ସେ ରେସଲର ହେଇଥିଲେ ମାନେ ଗୋଲ୍ଡର ଦାବିଦାର ଥିଲେ, ଲାଷ୍ଟ ଅଲିମ୍ପିକରେ ମଧ୍ୟ ଜିତିଥିଲେ ଏବଂ ୱାର୍ଲଡ ନମ୍ବର 1 ଥିଲେ ଏବଂ ଚାରିଥରର ୱାର୍ଲଡ ବିଜେତା ଥିଲେ। ତାଙ୍କୁ ହରିଲା ପରେ ନିଶ୍ଚିତ ଭାବରେ ଭିନେଶ ଫୋଗାଟଙ୍କର ମାନେ ଇଏ କନଫିଡେନ୍ସ ବଢିଥିବ ଏବଂ କ୍ୟୁବାନ ବକ୍ସରକୁ ସେ ୱାନ୍ ସାଇଡେଡ 5-0ରେ ହରେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଫାଇନାଲକୁ ସେ ଯାଇଛନ୍ତି, ଫାଇନାଲକୁ ମଧ୍ୟ ଯୋଉ ଆସିବେ ରେସଲର, ତାକୁ ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ ବଢିଛି ଯେ ସେ ମୁଁ ନମ୍ବର 1କୁ ହରେଇକି ଆସିଛି ଏବଂ ଲାଷ୍ଟ ଅଲିମ୍ପିକରେ ଯେ ଗୋଲ୍ଡ ଜିତିଥିଲେ ତାଙ୍କୁ ମୁଁ ହରେଇକି ଆସିଛି। ସେ ନିଶ୍ଚିତ ଭାବରେ ଭିନେଶ ଫୋଗାଟ ପାଇଁ ମାନେ ଆମେ ଆଶା କରିବା ଦରକାର ଯେ ଭିନେଶ ଫୋଗାଟ ହୁଏତ ଏ ଅଲିମ୍ପିକରେ ଆମକୁ ମାନେ ରେସଲିଂରେ ସ୍ୱର୍ଣ୍ଣ ଦେଇପାରନ୍ତି।
ରେସଲିଂରେ ସ୍ୱର୍ଣ୍ଣ ଆଶା କରିବା ଭିନେଶ ଫୋଗଟଙ୍କଠୁ। ଇଏ ନିଶ୍ଚିତ ରୂପେ ପଦକ ତ ପକ୍କା କରିଛନ୍ତି, ସିଲଭର ନହେଲେ ଗୋଲ୍ଡ, କିନ୍ତୁ ଆମେ ଆଶା କରିବା ଯେ ଗୋଲ୍ଡ ମେଡାଲ ଏଥର ଭିନେଶ ଫୋଗଟ ଆଣିବେ ଭାରତ ପାଇଁ।